चेक करो जी।
चलिए शुरू करते हैं।
ଆପଣଙ୍କୁ କିଏ କେବେ କହିଥିବ ପଇସା କ'ଣ ଗଛରେ ଫଳୁଛି ଯେ ଏତେ ଖର୍ଚ୍ଚ କରୁଛ? ହଁ ଭାଇ ହଁ, ପଇସା ଗଛରେ ଫଳୁଛି, କିନ୍ତୁ ଆପଣମାନେ କେବେ ଦେଖି ନଥିବେ। ଆଉ କେଉଁଠୁ ଦେଖିବେ ବାଳ, ସେଟା ପୁରା କେବଳ ପାକିସ୍ତାନରେ ଫଳୁଛି ଗଛର ଟଙ୍କା।
अच्छा डॉक्टर साहब, हमें ये से कुछ निकाल के दिखाएं।
लो जी, देख लो आप ही खुद ही अपने।
नहीं, ये छोड़े, इससे निकाल के दिखाएं।
लो जी, ये आपकी मर्जी का है, आप ही खुद ही देख लो।
ଆପଣମାନେ ଦେଖିଲେ ଡରିଯିବେ, ପଇସା କୋଉଠୁ କୋଉଠୁ ବାହାରୁଛି।
इसमें क्या निकलता है, ये देखिए।
ମାନେ ପାକିସ୍ତାନରେ ଏତେ ପଇସା ହେଇସାରିଲାଣି, ଏବେ ବ୍ୟାଙ୍କରେ ରହୁନାହିଁ ପଇସା।
क्या निकला?
ଫଳ ଭିତରୁ ବାହାରୁଛି, ପନିପରିବାରୁ ବାହାରୁଛି, ଆଉ ପତ୍ରରୁ ବାହାରିଲାନି ଦେଖୁନାହାନ୍ତି।
1000 रुपये का नोट निकला। आ देखो जी, 1000 रुपये का नोट।
ଆଉ କିଛି ଦିନ ପରେ ଗାଣ୍ଡି ବାଟିଆ ବାହାରିବ ପଇସା।
करेंगे, पैसा ही पैसा होगा। मस्त।
ଭିଡ଼ିଓଟି ଦେଖି ସାରିଲା ପରେ ମୋତେ ଲାଗିଲା, ଏ ଆଙ୍କ ପାଖରେ ତ ବହୁତ ପଇସା ଅଛି, ଇଏ କ'ଣ ପାଇଁ ଭିକ ମାଗିବା ପାଇଁ ଥାଳି ଧରି ଚାଇନା ପାଖକୁ ଯାଉଛନ୍ତି? ଚାଇନା ପାଖକୁ ଭିକ ମାଗିବା ପାଇଁ ଯାଉଛନ୍ତି ନା ଗାଣ୍ଡି ଦେଖିବା ପାଇଁ ଯାଉଛନ୍ତି?
ये देखो जी, वाह जी वाह, क्या बात है, 5000 रुपये का नोट। चेक करो।
ସେ ଯାହା ହଉନା କାହିଁକି, ଯଦି ସତରେ ତୁମ ଗଛରୁ ଟଙ୍କା ବାହାରୁଛି, ତାହେଲେ ତ ତୁମେ ଉନ୍ନତ ରାଷ୍ଟ୍ରରେ ଯିବା କଥା। ହେଲେ କେହି ବାସି ବାଳରେ ବି ପଚାରୁନାହାନ୍ତି।
यही नहीं, अभी और सुनिए।
ତୁମେ ପୁରା ପରିବା କିଣିବା ପାଇଁ ପଇସା ପାଉନଥିଲ, ଆଉ ତୁମର କେମିତି ବାହାରୁଛି ପରିବାରୁ ପଇସା?
बहन सारे मिलके हमको पागल बना रहे हैं, मादर चोत के बच्चे।
ଚାଇନା ମାର୍କେଟରୁ ଆଣିଛ ବୋଧେ ଗଛ।
सही पकड़े हैं।
ये देखें, 500 का नोट।
क्या बात है।
चेक कर ले, जेन्युइन है, चेक कर ले, आप चेक कर ले। ये देखिए, जेन्युइन है जी। ये जो की निकल गया। लो जी, चेक करो जी, 1000 रुपया निकला है।
असंभव, असंभव, बहनचोद असंभव।